ସୁନାବେଶ ଆମର ଏଇଟା ପ୍ରତ୍ୟେକ ବର୍ଷ ରଥଯାତ୍ରାର ପରେ ସୁନାବେଶ ହେଉଛି। ଆଜିର ଶ୍ରଦ୍ଧାଳୁ ବହୁତ ଆସନ୍ତି। ତାପରେ ଯେତିକି ସୁନାବେଶ ଆମର ଯାହା ଠାକୁରଙ୍କର ଅଛି ଗହଣା ସବୁ ପିନ୍ଧନ୍ତି। ପିନ୍ଧେଇକି ବହୁତ ଲୋକ ଆସନ୍ତି। ବହୁତ ଲୋକ ଠାକୁର ଖାଲି ମିଠା ଖାଆନ୍ତି ଆମର, ଖାଲି ମିଠା। ଆଜି ପ୍ରାୟ 5 କିଲୋ 7 କିଲୋ ବୋଧେ କି ମିଠା ଭୋଗ ହେଇଛି। ଠାକୁରଙ୍କ ସମସ୍ତଙ୍କୁ ପ୍ରସାଦ ସେବନରେ ମିଠା ଦିଆହେଇଛି। ତାପରେ ବର୍ତ୍ତମାନ ଚାଲିଛି ପ୍ରସାଦ ସେବନ ବି ସରିନି, ବର୍ତ୍ତମାନ ବି ଚାଲିଛି। ଠାକୁରଙ୍କର ବହୁତ ମହିମା। ଏଇ ମହିମାରେ ଠାକୁର ଏଇଥିରେ ଚାଲିଛି। ଆଉ ତାପରେ ଆମ ରଥଯାତ୍ରା ଆମ କିଶୋରନଗର ମାଉସୀ ମା ମନ୍ଦିରକୁ ଯାଏ, ସେଠି ରହିକି ତାପରେ ଆଜି ବି ସେଟା କାଲି ଆସି ବାହୁଡ଼ାରେ ଆସିଲା ପରେ ଆଜି ତାଙ୍କର ସୁନାବେଶ ହେଲା। ସୁନାବେଶ ହେଲେ ଭକ୍ତମାନଙ୍କର ସବୁ ଭଜନ କୀର୍ତ୍ତନ ସବୁ ଚାଲି ବହୁତ ଲୋକ ଖୁସିରେ ଅଛନ୍ତି। ଆଉ
ବହୁତ ଏ ଅଞ୍ଚଳ ଦେଖାଗଲେ ବହୁତ କମ ଜାଗାରେ ଏପରି କରାଯାଏ। ବୁଢା ବାବାଙ୍କ ଗୋସାଇଁ ପାଖରେ ଦେଖନ୍ତୁ, ରଥଯାତ୍ରା ବାହୁଡ଼ା ହେଲା, ଆଜି ସୁନାବେଶରେ ଅନେକ ଲୋକଙ୍କ ସମାଗମ ହେଇଥିଲା। କଣ ପାଇଁ ଏ ଜାଗାର ମହିମା ଏତେ ରହିଛି?
ଏ ମହିମା ବହୁତ ମହିମା କଣ, ଯାହାର ଯାହା ମାନସିକ କରେ ସିଏ ସବୁ ଦିଏ, ଖୋଜିକି ଆଣି ପହଞ୍ଚେଇ ଦବ। ଯୋଉଠି ଯାହା ମାନସିକ ଅଛି, ଯାହା ହଜିଥବ, ଯାହା ଯେକୌଣସି ହଜୁ, ସେ ସବୁ ପୂରଣ କରିଦିଏ। କାହା ମନରେ ଦୁଃଖ ଦିଏନି, ସମସ୍ତଙ୍କର ମନରେ ଥାଏ। ଆମେ ବୋଧେ ଚାରି ପୁରୁଷ ହେଲାଣି ଆମେ ପୂଜା କରୁଛୁ। ଆମର ଚାରି ପୁରୁଷ ହେଲାଣି, ଆମ ଜେଜେବାପା, ଗୋସେଇ ବାପା ଆଉ ବାପା ପରେ ଆମେ କରୁଛୁ। କରିବା ପରେ ଆମର ଚାଲିଛି ବର୍ତ୍ତମାନ ଠାକୁର ପୂଜା। ବର୍ତ୍ତମାନ ଚାଲିକିରି ଆମେ ଏଥିରେ ଆମ ପୁଅମାନେ ବି ଲାଗିକିରି ପହଣ୍ଡି ବିଜେ ହେଲା। ପହଣ୍ଡି ବିଜେ ପରେ ଠାକୁରକୁ ଆମେ ପହଣ୍ଡି କରି ପୁଣି କାଲି ଆମର ଆଜି ସରିଲା ପରେ କାଲି ଅଧରପଣା ଅଛି, ତା ପରଦିନ ନୀଳାଦ୍ରି ବିଜେ ଅଛି। ଆଉ ସରିଲା ପରେ ଆଉ 2 ଦିନ କାମ ଅଛି।
ଏ ଠାକୁରକୁ, ବୁଢା ଠାକୁରକୁ ମିଠାଖିଆ ଠାକୁର ବୋଲି କହନ୍ତି। କଣ ଆପଣ କେମିତି ଦେଖନ୍ତି ଏ କଥାଟା?
ନା, ମୁଁ ତ ଉଖୁଡ଼ା ଗୋଟେ ପ୍ୟାକେଟ ଆସିଲେ ବୋଧେ ଗୋଟେ କିଲୋ ପ୍ୟାକେଟ ଆସିଲେ ସିଏ ବୋଧେ ମାସ ଗୋଟେ ଯିବ କି ନାହିଁ, କି ତା ଉପରକୁ ଯିବ କି, ନଷ୍ଟ ହେଇକି ଫୋପଡ଼ା ହୁଏ। ସେ କେହି ଖାଆନ୍ତିନି, ଉଖୁଡ଼ା କେହି ଖାଆନ୍ତିନି। ସବୁଦିନେ ସକାଳେ ସନ୍ଧ୍ୟାରେ ମିଠା ଭୋଗ ହୁଏ। ତାପରେ ତମେ ଏଠି ଅପେକ୍ଷା କରିକି ଆମେ ଥାଉ। ମୁଁ କହିଲି ମୁଁ ପଳେଇବି, କାମ ଅଛି, କୌଣସି କାରଣବଶତଃ ରହିଯାଇଛି। ରହିଗଲା ପରେ ସିଆଡ଼ୁ ଗୋଟେ କଟକରୁ ଲୋକ ଆସିକି ପହଞ୍ଚିଗଲା। ପହଞ୍ଚିକି କହିଲା, ଆରେ ମୁଁ ଠାକୁରକୁ ଡାକିକି ଆସୁଛି। ମୁଁ କହିଲି, ଆରେ ମୁଁ ଯିବା କଥା ତ ପଳେଇବି, କାହିଁକି ନା ମୁଁ ପୂଜା ସରିଯାଇଛି। କିନ୍ତୁ ସେ ଲୋକ ଆସିକି ପହଞ୍ଚିଲା, କହିଲା ମୁଁ ଠାକୁରକୁ ଡାକୁଛି। ମୁଁ କହିଲି, ଆମର ଏଠି ଯୋଉ ଭକ୍ତମାନେ ଥିଲେ ସେମାନେ ସବୁ କହିଲେ, କଣ ପାଇଁ ତମେ ବସିଛ? ମୁଁ କହିଲି, ମୁଁ କହିପାରିବିନି, ଠାକୁର ତ ଆସୁଛନ୍ତି, ଠାକୁର ସେ ଭକ୍ତ ଆସୁଛି, ଭକ୍ତ ଆସୁଛି, ଭୋଗ କରିକି ଯିବ, ଭକ୍ତ ଆସିଛି, ଭୋଗ କରିକି ଯିବ, କିଛି ନାହିଁ। ଏମିତି ବ୍ରହ୍ମପୁର, କଲିକତା ଏପଟେ ଆମ ଲଗେଇକିରି ଯୋଉ ପାଖ ଆଖରେ ଯେତେ ଲୋକ ଅଛନ୍ତି, ସେ ବହୁତ ବହୁତ ଲୋକ ଆସନ୍ତି। ବ୍ରହ୍ମପୁର ଗୋଟିଏ ଲୋକ ଆସିଲା, ସେ ମାନେ 10 କିଲୋ ମିଠା ନେଇକି ଆସିଛି ସିଆଡ଼ୁ। ବିକଳକର ମିଠା ସେପଟୁ ଆସିଲା, ନେଇକି ଆସି ଭୋଗ କଲା। ଭୋଗ କରିକି ଆମ ସାହି ଯାକ ସବୁ ଟୋଟାଲ ଏଇ ଗାଁ ଛୁଆ ସମସ୍ତଙ୍କୁ ବାଣ୍ଟିଲା। କହିଲା ମୋର ଠାକୁର ବହୁତ ଶୁଣିଛି। ଶୁଣିଲା ପରେ ଏକାଥରେ ନେଇକି ଆସିଲା। ସିଏ ତାଙ୍କ ମା ସାଙ୍ଗରେ ନେଇକି ଆସିଲା। କହିଲା ଆଗରୁ ଆଗକୁ ଫୋନ କରି କହିଲା, ନନା ଆଉ ଟିକେ ଆପଣ ରହିଥିବେ, ଏ ଟିକେ ହବ। ତାପରେ ଛୁଆମାନଙ୍କର ଯାହାର ପିଲାପିଲି ହଉନି, ଇଏ ହଉନି, ସେ ମାନସିକ କରିକି ଏଠି ଚୁଟି ପକା ହୁଏ। ଚୁଟି ପକା ହେଇକିରି ସବୁ ଠିକ ଠାକ ଚାଲିଛି।
ଯୋଉ ଭକ୍ତମାନେ ଦୂର ଦୂରାନ୍ତରୁ ଆସିବାକୁ ଚାହୁଁଛନ୍ତି, ସେମାନେ ଭକ୍ତମାନଙ୍କ ପାଇଁ କଣ କହିବାକୁ ଚାହିଁବେ ଆପଣ?
ନାଇଁ, ଭକ୍ତମାନଙ୍କ ଠାକୁର ତାଙ୍କ ପାଇଁ ବହୁତ ସୁବିଧା କରୁଛନ୍ତି। ସୁବିଧା ହେଲା ପରେ ଠାକୁର ତାଙ୍କର ଆଶୀର୍ବାଦ ତାଙ୍କର ଅଛି, ସେମାନେ ବୁଝୁଛନ୍ତି। ବୁଝିଲା ପରେ ଠାକୁର ନିଶ୍ଚିତ ଆସୁଛନ୍ତି ସେମାନେ।
ଆଜିର ପବିତ୍ର ଦିନରେ ସମାଜ ପାଇଁ କିଛି ବାର୍ତ୍ତା ଦେବାକୁ ଚାହିଁବେ ଆପଣ?
ସମାଜ ଠାକୁର ସମସ୍ତଙ୍କୁ ସୁଖୀରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ, ଠାକୁର ସମସ୍ତଙ୍କର ଉପକାର କରନ୍ତୁ, ଏଇ ହେଲା ଠାକୁରଙ୍କର ନିର୍ଦ୍ଦେଶ। କାହିଁକି ନା ବୁଢା ଠାକୁରକୁ ଯୋଉମାନେ ଆମ ଗାଁ ଯାକ ଲୋକ ସମସ୍ତେ ମାନନ୍ତି।
ଆଜି ଆମର ଏଇ ବୁଢାଭଗତଙ୍କର ସୁନାବେଶ ଅନୁଷ୍ଠିତ ହେଉଥିଲା। ଆଉ ଏଥିରେ ଆଜି ଆମର ପ୍ରୋଗ୍ରାମ ଥିଲା କି ଆମର ଭଜନ କୀର୍ତ୍ତନ, ଆମର ବିଭିନ୍ନ ଗାଁରୁ ସବୁ ଆସିଥିଲେ, ସମସ୍ତେ ଆସିକି ସାଙ୍ଗ ହେଇ ମିଶି ଭଜନ କରିଥିଲୁ। ଆଉ ବୁଢା ଠାକୁରଙ୍କ ମହିମା ଏମିତି ଯେ ମାନେ ଆମେ ଭାବିନଥିଲୁ ଯେ ଏତେ ସୁନ୍ଦର ଆଜି ଭଜନ କାର୍ଯ୍ୟକ୍ରମ ହବ ବୋଲି। ବୁଢା ଭଗତଙ୍କ ମହିମା ଅଛି ବୋଲି ମାନେ ବହୁତ ଆଡୁ ବହୁତ ଲୋକ ଆସିଥିଲେ। ଆଜି ଆମର ପ୍ରସାଦ ବ୍ୟବସ୍ଥା ମଧ୍ୟ ହେଇଥିଲା। ସମସ୍ତେ ମନ ଭରି ଖାଇଛନ୍ତି। ଖାଇକି ମଧ୍ୟ ଆଜି ବୁଢା ଭଗତଙ୍କ ରଥ ପାଖରେ ସମସ୍ତେ ନତମସ୍ତକ ହେଇ ବୁଢା ଭଗତଙ୍କୁ ଆଜି ଯାହା ଯାହା ମନରେ ଯାହା ଦୁଃଖ ଥିଲା ସବୁ ଜଣେଇଛନ୍ତି। ସମସ୍ତଙ୍କ ଦୁଃଖ ବୁଢା ଭଗତ ଶୁଣନ୍ତି। ଆଉ ଆମ ବୁଢା ଠାକୁର ମିଠା ମଧ୍ୟ ତାଙ୍କୁ ଯିଏ ଯାଚି ଦିଏ, ସିଏ ବୁଢା ଭଗତ ସବୁ ଆମର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି। ଆଉ ଗୋଟେ କଥା ହେଲା କଣ, ମନ ଆମର ଜେଜେମାନେ ଯେତେବେଳେ ଥିଲେ ସେମାନେ ମଧ୍ୟ ବୁଢା ଠାକୁରଙ୍କ ମହିମା କହୁଥିଲେ। ଆମେ ବି ଆଜି କହୁଛୁ।
ଆଗକୁ ଆମର ଯୋଉ ଆଗ ଭବିଷ୍ୟତ ଆସିବେ, ସେମାନେ ମଧ୍ୟ ବୁଢା ଭଗତ ମହିମା ଉପରେ ସେମାନେ ବି ତାଙ୍କ ପିଢିକି ନେଇକି ଆଗକୁ ଯିବେ। ତେଣୁ
ଆପଣଙ୍କ ଉପରେ ଭଗବାନଙ୍କର କଣ, ଜଗନ୍ନାଥଙ୍କର କଣ ମହିମା ସବୁ ରହିଛି?
ସେମିତି ଭଗବାନଙ୍କ ମହିମା ତ ଆମ ଉପରେ ଅଛି, ନହେଲେ ଆମେ ଆଜି ଭଗବାନଙ୍କ ସେବା କରିବାକୁ ସୁଯୋଗ ପାଇନଥାନ୍ତୁ। ଭଗବାନଙ୍କ ମହିମା ଅଛି ବୋଲି ଆମେ ଭଗବାନଙ୍କ ସଂକୀର୍ତ୍ତନ ଜପୁଛୁ, ଭଗବାନଙ୍କ ସେବାରେ ଆମେ ଲାଗିପାରୁଛୁ।
ନାୟକ। ବୁଢ଼ା ଭାଗବତଙ୍କର ଅପାର ମହିମା, ଯାହାକି ଅତୁଳନୀୟ। ବୁଢ଼ା ଭାଗବତ ଟିକେ ମିଠା ପ୍ରେମୀ। ସିଏ ମିଠା ଟିକେ ଖାଇଲେ ସବୁ ମାନେ ପାପ ଇଏରୁ ସବୁ ଉଦ୍ଧାର କରନ୍ତି। ଯାହାକି ଆପଣ ଯାହା ବି ଡାକନ୍ତୁ, ଠାକୁର ଶୁଣନ୍ତି। ଏମିତିକି ବହୁତ ଦୂର ଦୂରାନ୍ତରୁ ବି ଆସନ୍ତି ଠାକୁରଙ୍କ ପାଖକୁ। ସେଗୁଡ଼ା ତ କହିହେବନି। ଆମ ବୁଢ଼ା ଭାଗବତ ଏଭଳି ଗୋଟେ ପ୍ରେମୀ, ମିଠା ପ୍ରେମୀ ଟିକେ ସିଏ। ଆଉ କ'ଣ ତାଙ୍କ ବିଷୟରେ ଆମେ ବି କହିବୁ? ତାଙ୍କ ବିଷୟରେ ଯାହା ବି କହିବୁ, ସେଟା ସବୁ ଅତୁଳନୀୟ। ଜୟ ଜଗନ୍ନାଥ, ଜୟ ବୁଢ଼ା ଗୋସାଇଁ।